ପାଞ୍ଜିରେ ଯାହା ସବୁ ଲେଖା ରହିଛି ତାହା ସବୁ ସତ ହୋଇଯାଉଛି। ଭୂମିକମ୍ପ ହେବ ବୋଲି ଲେଖାଥିଲା, ଭୂମିକମ୍ପ ହେଲା। ନଭେମ୍ବରରେ ବାତ୍ୟା ହେବ ବୋଲି ଲେଖା ରହିଛି, ଆଉ ଏବେ ବାତ୍ୟା ହେବ ବୋଲି ଆକଳନ କରାଗଲାଣି। ସତ ହୋଇଯାଉଛି ପଞ୍ଜିକା ବଚନ, ମାଡ଼ି ଆସିବ ବାତ୍ୟା। ଭୂମିକମ୍ପ ହେଲା, ଏବେ ବାତ୍ୟା ଫେରିବ। ଭୀଷଣ ବାତ୍ୟାର ସମ୍ମୁଖୀନ ହେବ ଏହିସବୁ ଉପକୂଳବର୍ତ୍ତୀ ଅଞ୍ଚଳ। ହଁ ଆଜ୍ଞା, ସତ ହୋଇଯାଉଛି ଗୋଟିଏ ପରେ ଗୋଟିଏ ଲେଖା। ମାଳିକା ବଚନ ଭଳି ପଞ୍ଜିକାରେ ଯାହା ସବୁ ଲେଖା ରହିଥିଲା ସେସବୁ ଧୀରେ ଧୀରେ ସତ ହେବାକୁ ଲାଗିଲାଣି। ଅକ୍ଟୋବରରେ ବାତ୍ୟା ଲେଖାଥିଲା, ବାତ୍ୟା ହେଲା। ନଭେମ୍ବରରେ ଭୂମିକମ୍ପ ଲେଖାଥିଲା, ଭୂମିକମ୍ପ ହେଉଛି। ଆଉ ଏବେ ଭୀଷଣ ବାତ୍ୟା ହେବ ବୋଲି ମଧ୍ୟ ନଭେମ୍ବରରେ ଲେଖା ରହିଛି, ଯାହାପରେ ବାତ୍ୟା ହେବାକୁ ନେଇ ପାଣିପାଗ ବିଜ୍ଞାନୀମାନେ ଆକଳନ କରିଲେଣି। 17 ତାରିଖ ଆଡ଼କୁ ବାତ୍ୟା ହେବ ବୋଲି ଆକଳନ କରାଯାଇଛି। ଜ୍ୟୋତିଷମାନେ ଗ୍ରହ ନକ୍ଷତ୍ରମାନଙ୍କର ଚଳଣିକୁ ଦେଖି ପଞ୍ଜିକା ତିଆରି କରିଥିଲେ, ଆଉ ଏବେ ସେହି ସବୁ କଥା ସତ ହୋଇଯାଉଛି। ଟିକେ ଏହି ପଞ୍ଜିକାର ଲେଖା ଉପରେ ନଜର ପକାନ୍ତୁ। ପଞ୍ଜିକାରେ ଲେଖା ରହିଛି କି ଚଳିତ ମାସରେ ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗରେ ବିପୁଳ ପରିମାଣର କ୍ଷୟକ୍ଷତି ହେବ। ରାଜ୍ୟରେ ଭୂମିକମ୍ପ ହେବା ସହ ଅନେକ ଦୁର୍ଘଟଣା କ୍ଷୟକ୍ଷତି ହେବ। ଫଳରେ ରାଜ୍ୟରେ ଦୈନନ୍ଦିନ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିବ। ଏହି ଲେଖା କିଛି ପରିମାଣରେ ସତ ହୋଇଛି। ଭୁବନେଶ୍ୱରରେ ହୋଇଛି ମୃଦୁ ଭୂମିକମ୍ପ। 2ରୁ 3 ସେକେଣ୍ଡ ଭୁବନେଶ୍ୱରକୁ ପୁରା ଦୋହଲାଇ ଦେଇଥିଲା। ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ଆଉ ଭୂମିକମ୍ପର କଥା ସତ ହେବା ପରେ ଏବେ ବାତ୍ୟା ଡରାଇଲାଣି। ଲୋକେ ଭାବିଲେଣି ପଞ୍ଜିକା କଥା ସତ ହେଉଛି, ଏବେ ରାଜ୍ୟକୁ ବାତ୍ୟା ମଧ୍ୟ ଆସିପାରେ। ଭୀଷଣ ବାତ୍ୟାର ସାମ୍ନା କରିପାରେ ଓଡ଼ିଶା। ପାଣିପାଗ ବିଜ୍ଞାନୀଙ୍କ କହିବା ମୁତାବିକ 17 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଅବପାତରେ ପରିଣତ ହୋଇ ବାତ୍ୟା ହୋଇପାରେ ବୋଲି ଅନୁମାନ କରାଯାଉଛି। ହେଲେ ବାତ୍ୟା ନେଇ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ମିଳିପାରିନାହିଁ। ତେବେ ଯାହା ବି ହେଉନା କାହିଁକି, ପଞ୍ଜିକାରେ ଯାହା ସବୁ ଲେଖା ରହିଛି ତାହା ସବୁ ସତ ହୋଇଯାଉଛି। Bureau report, Odisha Bhaskar.